ଧାଡ଼ିକି ଧାଡ଼ି ସଜା ହୋଇ ରହିଛି ସିଲେଇ ମେସିନ୍। ମେସିନ୍ଗୁଡ଼ିକ ଉନ୍ନତ ମାନର ଓ ଡିଜିଟାଲ ହୋଇଥିବାରୁ ସହଜରେ ଚଳାଇବା ଓ କମ୍ ସମୟରେ ଅଧିକ କାମ କରିବାରେ ଏହା ସହାୟକ ହେବ। ଆଉ ତାଲିମ କେନ୍ଦ୍ରରେ ଯୋଗ୍ୟ ବିବେଚିତ ହୋଇଥିବା 350 ଜଣ ଦକ୍ଷ ମହିଳାଙ୍କ ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 50 ଜଣ ମହିଳାଙ୍କୁ ଏହି ମେସିନ୍ ବଣ୍ଟନ କରାଯାଇଛି। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଉଦ୍ୟମରେ ଆରମ୍ଭ କରାଯାଇଥିବା ଏହି ଯୋଜନାରେ ନୀଳଗିରି ଅଞ୍ଚଳର ମହିଳାମାନେ ରୋଜଗାରକ୍ଷମ ହୋଇପାରିବେ। ନୀଳଗିରି ବ୍ଲକ ଧୋବଶିଳା ପଞ୍ଚାୟତର ସିଲେଇ ଉଦ୍ୟୋଗ କେନ୍ଦ୍ର ଓ କଲ୍ୟାଣ ମଣ୍ଡପ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଏହି ମତ ରଖିଛନ୍ତି ସାଂସଦ। ଏହି ଉତ୍ସବରେ ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଯୋଗଦେଇ ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବାକୁ ଆହ୍ୱାନ ଦେଇଛନ୍ତି। ସ୍ଥାନୀୟ ଅଞ୍ଚଳର ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ସାମଗ୍ରୀକୁ ଦେଶ ବିଦେଶରେ ପହଞ୍ଚାଇବାକୁ ଏକ ଘରୋଇ କମ୍ପାନୀ ସହିତ କେନ୍ଦ୍ରକୁ ଅନୁବନ୍ଧିତ କରାଯାଇଛି। ଫଳରେ ଉତ୍ପାଦନ ସାମଗ୍ରୀ ଉଚିତ ମୂଲ୍ୟ ମହିଳାଙ୍କୁ ମିଳିପାରିବା ସହିତ ଉନ୍ନତମାନର ସାମଗ୍ରୀ ଲୋକେ ବଜାରରୁ କିଣିବାର ସୁଯୋଗ ପାଇବେ ବୋଲି କୁହାଯାଇଛି।
ଆଜି ଏଠି ଗୋଟେ କଲ୍ୟାଣ ମଣ୍ଡପର ଉଦ୍ଘାଟନ ହେଉଛି ଆଉ ଗୋଟେ ସିଲେଇ କେନ୍ଦ୍ର ଉଦ୍ଘାଟନ ହେଉଛି। ପ୍ରକୃତରେ ଗୋପୀନାଥପୁରରେ ଯେଉଁ ସିଲେଇ କେନ୍ଦ୍ରଟି ଚାଲିଛି, ସାଧାରଣ ସିଲେଇ ହେଉଥିଲା। ତାପରେ ଆମେ କିଛି ବୁରା ସିଲେଇ, ଅନ୍ୟାନ୍ୟ ସେଠି ପ୍ରଶିକ୍ଷଣ ଚାଲୁଛି, ଏଇଠି ପ୍ରଡକ୍ସନ ହେଉଛି। ସେଥିପାଇଁ ଏଇ ଜାଗାଟା ଆମେ ଗୋଟେ ବାଙ୍ଗାଲୋରର ଗୋଟେ ସଂସ୍ଥାର ସହାୟତାରେ ଏଇଟା ଆମେ କରୁଛୁ।
ଯେ बूंद बूंद पानी से सागर बनता है। ଯଦି ଆଜି ଭାରତ ଆତ୍ମନିର୍ଭର ହବ, କେବଳ ଏମଏସଏମଇରେ ଆତ୍ମନିର୍ଭର ହେଇପାରିବ। ତେଣୁ ଆତ୍ମନିର୍ଭର ଭାରତ ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଯୋଉ ଡାକରା ଅଛି, ସେଥିରେ ଆମେ ବିଦେଶରୁ ଆମଦାନୀକୁ କମେଇ କି ପ୍ରକାର ଭାବରେ ରପ୍ତାନୀ ବଢ଼େଇ ପାରିବୁ, ସେ ହେଉଛି ଆମ ଜିଡିପିକୁ, ଆମ ଅର୍ଥନୀତିକୁ ବଢ଼େଇବା ପାଇଁ ତାର ମୂଳ ଉଦ୍ଦେଶ୍ୟ।
Bureau report, live news.